ମୃତ୍ୟୁର ପୋଲ ଉପରେ ଜୀବନ। ବିପଦଶଙ୍କୁଳ ଅବସ୍ଥାରେ ଚାଲିଛି ଯାତାୟାତ। ସବୁ ଜାଣି ଅଜଣା ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଆଶା ଦେଖାଇଲେ ସାଂସଦ। ବ୍ରିଜ ତଳେ ଝୁଲୁଛି ମୃତ୍ୟୁ, ଆଉ ଉପରେ ଲକ୍ଷ ଲକ୍ଷ ଜୀବନ। ଇଏ କେଉଁ ଉପାନ୍ତ କି ସୀମାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ରାଜ୍ୟର ପୁରୁଣା ରାଜଧାନୀ କଟକର ମହାନଦୀ ଉପରେ ହୋଇଥିବା ବ୍ରିଜର ଦୃଶ୍ୟ। ବିମ୍ ଫାଟିଯାଇ ରଡ୍ ଦେଖାଗଲାଣି। ଉଭୟ ପାର୍ଶ୍ୱରେ ସୁରକ୍ଷା ପ୍ରାଚୀର ଭାଙ୍ଗି ନଦୀ ଗର୍ଭରେ ମଧ୍ୟ ପଡ଼ିଲାଣି। ହେଲେ ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛି ଏନ୍ଏଚ୍ଆଇ। ଆଉ ଲକ୍ଷ ଲକ୍ଷ ଜୀବନକୁ ମରଣ ମୁହଁକୁ ପେଲି ଦେଇ ନିଶ୍ଚିନ୍ତରେ ବସିଛନ୍ତି କର୍ତ୍ତୃପକ୍ଷ।
ସେ ବ୍ରିଜ୍ର ଅବସ୍ଥା ବର୍ତ୍ତମାନ ଏତେ ଖରାପ ହେଇଯାଇଛି, କେତେବେଳେ ଭୁଶୁଡ଼ି ପଡ଼ିବ। ବାଡ଼ା ଫାଡ଼ା ତ ହଲୁଛି ସବୁ ଜାଗା, କେତେବେଳେ ଗଳି ପଡ଼ିବ, ସାଧାରଣ ଲୋକ ସେଥିରେ ମୃତାହତ ହେବେ। ବସ୍ ପଡ଼ିକିନା ଆପଣ ଦେଖିଥିବେ କେତେ ମୃତାହତ ହେଇଥିଲେ। ସେ ମଝି ବ୍ରିଜ୍ର ଅବସ୍ଥା ଆଉ ନାହିଁ। ତୁରନ୍ତ ରିପେୟାର କରିବା ଦରକାର। ଯଦି ନ କରନ୍ତି, ଯଦି କିଛି କ୍ଷତି ହୁଏ, ଲୋକ କିଛି କ୍ଷତି ହୁଅନ୍ତି, ତାହେଲେ କେନ୍ଦ୍ର ସରକାର ଦାୟୀ ରହିବେ, ନ୍ୟାସନାଲ୍ ହାଇୱେ ଜାତୀୟ ରାଜପଥର ପ୍ରାଧିକରଣ ଦାୟୀ ରହିବେ।
ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି ତ ଖାଲି ଆସୁଛନ୍ତି, ଦେଖିଦେଇ ପଳାଉଛନ୍ତି, ବାସ୍ ସେତିକି। ତାର କେବେ କ'ଣ ହେବ? ଏବେ ବସ୍ ଗୋଟେ ପଲଟିଥିଲା, ଆପଣମାନେ ବି ଜାଣିଥିବେ ଯେ କେତେ ଲୋକଙ୍କ ଜୀବନ ଯାଇଥିଲା। ନହେଲେ ବିଗତ ଦିନରେ ଆର ଆମେ ରାସ୍ତା ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ?
60 ଦଶକରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। 2018 ମସିହାରେ ଏହି ବ୍ରିଜ୍ ଉପରେ ଏକ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଥିଲେ। ଏବେ ବ୍ରିଜ୍ର ଅବସ୍ଥା ଯାହା, ଆଉ ଏକ ଦୁର୍ଘଟଣାକୁ ଏହା ଆମନ୍ତ୍ରଣ କରୁଛି। ଏହି ପୋଲ ଉପରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତାୟାତ କରୁଛନ୍ତି। ପୋଲର ଅବସ୍ଥା ଯାହା, ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିବା ନିଶ୍ଚିତ।
ତାଙ୍କର ସେଫ୍ଟି ପାଇଁ, ମାନେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ସେ ରାସ୍ତା ଦେଇକି, ତାଙ୍କର ସେଫ୍ଟି ପାଇଁ କ'ଣ କେମିତି ପଦକ୍ଷେପ ନିଆଯାଇପାରିବ, ଏନ୍ଏଚ୍ଆଇର କର୍ତ୍ତୃପକ୍ଷମାନଙ୍କ ସାଙ୍ଗରେ ବି ଆଲୋଚନା କରାଯାଇଛି। Within a short period of time ଯାହା ବି ସେଠି ଯେଉଁ ୱାଲ୍ର ପ୍ରୋବ୍ଲେମଟା ଦେଖାଯାଇଛି, within a short period of time ତାକୁ ଆମେ ଦେଖୁଛୁ କେମିତି ଠିକ୍ କରିବା ପାଇଁ।
ବ୍ରିଜ୍ର ଅବସ୍ଥା ସମ୍ପର୍କରେ ଆମେ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ଯୋଗାଯୋଗ କରିଥିଲୁ। ବ୍ରିଜ୍ଟିର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେ ଆଶା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।